ସ୍ୱାଗତ ପିଲାମାନେ। ଆମେ ପୂର୍ବ ଭିଡ଼ିଓରେ ସ୍ୱର ସନ୍ଧିର ଦୁଇଟି ଭାଗ, ବ୍ୟଞ୍ଜନ ସନ୍ଧିର ଦୁଇଟି ଭାଗ ଆଲୋଚନା କରିଥିଲେ। ଆଜି ଭିଡ଼ିଓରେ ଆମେ ବିସର୍ଗ ସନ୍ଧି ସମ୍ବନ୍ଧୀୟ କିଛି ସୂତ୍ର ଏବଂ ତାର ଉଦାହରଣ ଆଲୋଚନା କରିବା। ତାକୁ ତୁମେ ବାରମ୍ବାର ଅଭ୍ୟାସ କରିବ, ନିଶ୍ଚିତ ଭାବରେ ଯିଏ ସଫଳତା ପାଇପାରିବ। ତେବେ ଆସ, ଆଜି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ। ଭିଡ଼ିଓରେ ଆମେ ବିସର୍ଗ ସନ୍ଧି ବିଷୟରେ ଆଲୋଚନା କରିବା। ତ ପ୍ରଥମେ ଆମେ ବୁଝିବା ବିସର୍ଗ ସନ୍ଧି କାହାକୁ କହନ୍ତି। ପିଲାମାନେ, ପ୍ରଥମ ଶବ୍ଦର ଶେଷରେ ବିସର୍ଗ ଏବଂ ଦ୍ୱିତୀୟ ଶବ୍ଦର ଆରମ୍ଭରେ ସ୍ୱର ବା ବ୍ୟଞ୍ଜନ ବର୍ଣ୍ଣ ଥିଲେ ତାହାର ମିଶ୍ରଣକୁ ଆମେ କହିବା ବିସର୍ଗ ସନ୍ଧି। ଏହି ବିସର୍ଗ ସନ୍ଧି ପିଲାମାନେ ଦୁଇଟି ପ୍ରକାରର, ଗୋଟିଏ ହେଲା ରଜାତ ବିସର୍ଗ ଆଉ ଗୋଟିଏ ହେଲା ସଜାତ ବିସର୍ଗ। ତ ପ୍ରଥମେ ମାନେ ପ୍ରଶ୍ନ ଆସେ, ଏ ରଜାତ ବିସର୍ଗ କାହାକୁ କହନ୍ତି? ରଜାତ ମାନେ କ'ଣ? ଜାତ ଅର୍ଥ ସୃଷ୍ଟି। ତେଣୁ ରଜାତ କ'ଣ ନା ସାଧାରଣତଃ ପଦ ଅନ୍ତଃସ୍ଥିତ ର ସ୍ଥାନରେ ଯଦି ଆମେ କ'ଣ କରିବା, ବିସର୍ଗ କରିବା, ତାହେଲେ ସେଟା ହେଉଛି ରଜାତ ବିସର୍ଗ। ତାର ଉଦାହରଣ ହେଉଛି କ'ଣ? ଅନ୍ତର। ଅନ୍ତରଟା କ'ଣ ହବ? ଅନ୍ତଃ। ଉଦାହରଣ ଦେଖିବା, ଅନ୍ତର। ଅନ୍ତର, ଏଇ ରଟା କଟିକିରି ଆମର ହେଇଯିବ ଅନ୍ତଃ। ସେମିତି ବହିର୍। ବହିର୍, ରଟା କଟିକିରି ଆମର କ'ଣ ହେଇଯିବ? ବହିହି। ବହିହି ହେଲା। ଏଇଟା ହେଉଛି ଆମର ରଜାତ ବିସର୍ଗର ଉଦାହରଣ। ତାପରେ ଆସିଲା ସଜାତ ବିସର୍ଗ। ସଜାତ ବିସର୍ଗ କାହାକୁ କହନ୍ତି? ସାଧାରଣତଃ ପଦ ଅନ୍ତଃସ୍ଥିତ ସ ବଦଳରେ ଯଦି ଆମର କ'ଣ ହବ, ବିସର୍ଗର ଆଗମନ ହବ ବା ବିସର୍ଗ ଆସିବ, ତାହେଲେ ସେଇଟା ହେଉଛି ଆମର ସଜାତ ବିସର୍ଗ। ଯେମିତି ଉଦାହରଣ ଆମେ ନେଇପାରିବା ତପସ୍ କିମ୍ବା ପୟସ୍ କିମ୍ବା ମନସ୍। ଦେଖନ୍ତୁ କ'ଣ ହବ, ତପସ୍ କ'ଣ ହବ? ତପସ୍, ସରେ ହଳନ୍ତ ରହୁଛି, କଟିକିରି ସଟା କଟିକିରି ଆମ ତପହ ହେଇଯିବ। ମନସ୍, ମନସ୍, ସଟା କଟିକିରି ଆମର କ'ଣ ହେଇଯିବ? ମନଃ ହେଇଯିବ। ତେଣୁ ସ ବଦଳରେ କ'ଣ ହେଲା? ବିସର୍ଗର ଆଗମନକୁ ଆମେ କହିବା ସେଇଟା ହେଉଛି ସଜାତ ବିସର୍ଗ। ପିଲାମାନେ, ୟା ପରେ ଆମେ ଦେଖିବା ଯେ କେତୋଟି ନିୟମକୁ ନେଇକରି ବା କୋଉ କୋଉ ଆଧାରରେ ଆମର ବିସର୍ଗ ସନ୍ଧି ହେଉଛି, ସେଇ ନିୟମକୁ ଆମେ ଦେଖିବା, ଯାହାକି ମୁଁ ତୁମମାନଙ୍କ ପାଇଁ ବର୍ତ୍ତମାନ ଆଣିଛି। ଆମେ ଦେଖିବା ପ୍ରଥମେ ଯେ ରଜାତ ବିସର୍ଗ ପରେ ସ୍ୱରବର୍ଣ୍ଣ ଏଠି ଥାଇପାରେ କିମ୍ବା ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ କିମ୍ବା ଜ ର ଳ ବ ହ ଥିଲେ ଏ ବିସର୍ଗ ସ୍ଥାନରେ ଆମର ର ହେଇଯିବ। ଆଗ ପ୍ରଥମେ ଆମେ ଦେଖିବା ତାର ଏକ୍ଜାମ୍ପଲଟା ଦେଖିବା, ଯଦି ଆମର କେମିତି ର ହଉଛି ସେଗୁଡ଼ା ବୁଝିଗଲେ ଆମେ ସହଜ ହେଇଯିବ। ପ୍ରଥମେ ଆସିଲା କ'ଣ ନା ଉଦାହରଣ ସ୍ୱରୂପ ପୁନଃ ଯୁକ୍ତ ଅପି, ପୁନଃ ଯୁକ୍ତ ଅପି। ଦେଖ ପିଲାମାନେ, ଆମର ସେ କ'ଣ କହିଲା ଯେ ବିସର୍ଗ ସ୍ୱର ବିସର୍ଗ, ଏଇଟା ରଜାତ ବିସର୍ଗ ପୁନଃଟା, ତେଣୁ ପୁନଃ ଏ ପୁନର୍ ପୁନଃ, ତେଣୁ ରଜାତ ବିସର୍ଗ ପରେ କ'ଣ କହିଲା? ସ୍ୱରବର୍ଣ୍ଣ। ଏଠି ଆମର ସ୍ୱରବର୍ଣ୍ଣର ଉଦାହରଣ ନିଆହେଇଛି। କିମ୍ବା ଯଦି ଥାନ୍ତା ତୃତୀୟ, ଚତୁର୍ଥ, ପଞ୍ଚମ, ଜର ଥିଲେ କ'ଣ ହବ ନା ବିସର୍ଗ ସ୍ଥାନରେ, ଏଇ ସ୍ଥାନରେ ପିଲାମାନେ କ'ଣ ହେଇଯିବ ନା ର ହେଇଯିବ। ଦେଖ, ଏଠି ଏଇ ଜାଗାରେ ର ହେଇଗଲା, ବିସର୍ଗ ବଦଳରେ ଆମର ର ଲେଖା ହେଇଗଲା, ଯାହାପରେ ର ଅ ମିଶିକିରି ଅ ରହିଲା। କ'ଣ ହେଲା ତାର ଉଦାହରଣ ହେଲା ପୁନରପି, ପୁନଃ ର ପି, ପୁନରପି। ସେଇଭଳି ଆମେ ଦେଖିବା ପୁନଃ ଉକ୍ତି। ଦେଖ, ଏଇଠି ବିସର୍ଗ ସ୍ଥାନରେ ର ଆସିଗଲା, ତେଣୁ ର ଉ ମିଶିକିରି ଉରୁ ହେଇଗଲା, ଉକ୍ତି ହେଇଗଲା। ସେମିତି ପୁ ନ ରୁ ତି। ସେମିତି ଆମ ଅନ୍ତର, ଏଇଠି ବିସର୍ଗ ସ୍ଥାନରେ କ'ଣ ହେଲା? ର ଆସିଗଲା, ର ମିଶିକିରି ପୁନର୍ହିତ। ଆଚ୍ଛା, କିନ୍ତୁ ଏଠି କ'ଣ ହେଇଛି? ଯେହେତୁ ଏଇଟା ହଉଛି ବ୍ୟଞ୍ଜନ ବର୍ଣ୍ଣ ହଟା, ଏଇ ରଟା କ'ଣ ହବ? ରେଫ ହେଇଯିବ। ତାହେଲେ କ'ଣ ହବ? ଏଠି ହବ ଅନ୍ତର୍ହିତ ଅଛି, ଅନ୍ତର୍ହିତ ଅଛି ତ, ତେଣୁ କ'ଣ ହବ? ଅନ୍ତର ହି ହରେ କ'ଣ ରେଫ ଦିଆହେଲା, ହର୍ଷେଇକାର ହିତ, ଅନ୍ତର୍ହିତ। ସେମିତି ସ୍ୱର୍ଗତ, ଏଠି କ'ଣ ହେଲା? ସର କ'ଣ ଅଛି? ବିସର୍ଗ ସରେ ଅଛି, ବିସର୍ଗଟା କ'ଣ ହେଲା? ର ହେଇଗଲା। ଏଠି ଯେହେତୁ ଗଟା କ'ଣ ଅଛି ନା ବ୍ୟଞ୍ଜନ ବର୍ଣ୍ଣ, ତେଣୁ ରେଫ ହେଇଗଲା। କ'ଣ ହେଲା? ସ୍ୱର୍ଗତ। ସ୍ୱହ ଯୁକ୍ତ ଗତ ସମାନ ସ୍ୱର୍ଗତ। ଏଇଠି କ'ଣ ହେଲା? ଏଇ ବିସର୍ଗଟା ରେଫ ଆକାରରେ ପ୍ରକାଶ ପାଇଲା। ଏଇଟା ଗୋଟେ ପ୍ରଥମ ଗୋଟିଏ ସୂତ୍ର ଆମେ ଦେଖିଲେ। ତାପରେ ଆସିଲା ଯଦି ସଜାତ ବିସର୍ଗ ହେଇଥିବ, ତାହେଲେ ସଜାତ ବିସର୍ଗ ପୂର୍ବରୁ କ'ଣ ଥିବ? ଯଦି ଅ ଥିବ, ତାହେଲେ ଅ ଥିଲେ ଓ ପରେ ଆମର ସ୍ୱରବର୍ଣ୍ଣ କିମ୍ବା ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ଦିଆହେଇଛି କିମ୍ବା ଜ ର ଳ ହ ଥିବ, ତାହେଲେ କ'ଣ ହବ? ତାହା ପରବର୍ତ୍ତୀ ଅ ସହିତ ମିଶି ଓରେ ଓ ହୁଏ ଏବଂ ଓଟା ପୂର୍ବରେ ମିଶେ। ଯେମିତି ପିଲାମାନେ ଦେଇଛି ତପହ ଯୁକ୍ତ ବନ। ଏଠି ଦେଲା ତପହ ଯୁକ୍ତ ବନ। ଏଠି କ'ଣ ହେଲା ନା ଆମର ଏଇଟା ସହଜ ତପ, ସହଜ ବିସର୍ଗ। ଏଇଟା କ'ଣ ହେଲା? ପୂର୍ବରୁ ଥିବା ଅ, ତପ ଅ ଉଚ୍ଚାରଣ ହଉଛି ନାହିଁ, ଅ ଥିଲେ ଏଇଟା ଓ ହେଇଯିବ, ତେଣୁ ତପୋବନ ହେଇଗଲା, ତପୋବନ। ତେଣୁ ସେ କ'ଣ କଲା? ଏଠି ଅ ସହିତ ମିଶିକିରି ଓ ହୁଏ ଏବଂ ଓଟା ପୂର୍ବରେ ମିଶେ। ଏଠି ପୂର୍ବ ଅକ୍ଷର ହଉଛି କିଏ ଆମର? ପ। ତେଣୁ ତପୋବନ। ସେମିତି ହେଲା ମନୋହର, ମନ ଯୁକ୍ତ ହର ସମାନ ହେଲା ମନ ଯୁକ୍ତ ହର, ମନୋହର। ସେମିତି ମନୋରଥ, ମନ ଯୁକ୍ତ ରଥ, ମନୋରଥ, ମନ ଯୋଗ ମନ ଯୋଗ, ଏଇଭଳି ଆମେ କରିପାରିବା। ତାପରେ ତୃତୀୟ ଦେଖିବା କ'ଣ ଯେ ବିସର୍ଗ ପରେ ସେ କହୁଛି, ସରି, ବିସର୍ଗ ପୂର୍ବରେ ଅ ଆ ଭିନ୍ନ ଅନ୍ୟ ସ୍ୱର ଥାଇ ପରେ ଯଦି ସ୍ୱରବର୍ଣ୍ଣ ଥିବ କିମ୍ବା ବର୍ଗର ତୃତୀୟ କିମ୍ବା ଚତୁର୍ଥ, ପଞ୍ଚମ କିମ୍ବା ଜ ର ଳ ବ ହ ଥିବ, ତାହେଲେ କ'ଣ ହବ? ବିସର୍ଗର ଆମଟା ବିସର୍ଗଟା ଚେଞ୍ଜ ପରିବର୍ତ୍ତନ ହେଇ କ'ଣ ଯିବ? ର ହେଇଯିବ। ଏବଂ ସ୍ୱରବର୍ଣ୍ଣ ଥିଲେ ର ସହିତ ମିଶିବ କିମ୍ବା ବ୍ୟଞ୍ଜନ ବର୍ଣ୍ଣ ଥିଲେ ସେଇଟା ରେଫ ହେଇକିରି ପରବର୍ତ୍ତୀ ବ୍ୟଞ୍ଜନରେ ଯୁକ୍ତ ହବ। ତାହେଲେ ଦେଖିବା ଆମେ କେମିତି ହେଉଛି। ବିସର୍ଗ ପରେ ସେ ଗୋଟେ ଉଦାହରଣ ଦେଲା କ'ଣ? ମନେକର ନିର୍ଲୋଭ। ଏଠି ଯୋଉ ରହିଲା ପିଲାମାନେ, ନିହି ଯୁକ୍ତ ଲୋଭ, ନିର୍ଲୋଭ। ଦେଖ, ଏଠି ନିର୍ଲୋଭରେ କ'ଣ ହେଲା? ଏ ବିସର୍ଗ ପୂର୍ବରୁ ଆମେ ଦେଖ କ'ଣ ଅଛି? ଅ ଆ ଭିନ୍ନ ଅନ୍ୟ ସ୍ୱର ଅଛି, ମାନେ ସ୍ୱର ଅଛି ହର୍ଷେଇକାର। ତେଣୁ ହର୍ଷେଇକାରଟା କ'ଣ ହେଲା? ସେ କହିଲା ସ୍ୱରବର୍ଣ୍ଣ ଥିଲେ, ସ୍ୱରବର୍ଣ୍ଣ ବା ତୃତୀୟ ବା ଚତୁର୍ଥ କିମ୍ବା ପଞ୍ଚମ ଜ ର ଳ ବ ହ ଥିଲେ କ'ଣ ହବ? ବିସର୍ଗର ର ହେଇଯିବ। ଏଇ ବିସର୍ଗଟା ର ହେଇଗଲା। ଏବଂ ଯେହେତୁ ଏଇଟା ହଉଛି କ'ଣ? ବ୍ୟଞ୍ଜନ ବର୍ଣ୍ଣ, ଲଟା ହଉଛି ବ୍ୟଞ୍ଜନ ବର୍ଣ୍ଣ, ତାହେଲେ କ'ଣ ହେଲା? ନରେ ସେଇ ନିର୍ ଲୋ, ଏଠି ରେଫ ହେଇଗଲା, ନିର୍ଲୋଭ। କିନ୍ତୁ ପିଲାମାନେ, ଯେହେତୁ ଏଠି ଦେଖା ହେଇଛି, ଗୋଟେ ଉଦାହରଣ ଦିଆଯାଇଛି, ବିସର୍ଗ ପରେ ଆ ଅଛି ସ୍ୱରବର୍ଣ୍ଣ, ତାହେଲେ କ'ଣ ହେଇଯିବ? ଏଇ ରଟା ହେଇଗଲା, ଏଠି ବିସର୍ଗଟା ର ହେଇଗଲା ନିୟମ ଅନୁସାରେ, ଏଠି ଆକାର ହେଇଗଲା। ତେଣୁ କ'ଣ ହେଲା? ନିରାକାର। ରଟା ଆ ସହିତ ମିଶିଲା, ରା ହେଇଗଲା। ସେମିତି ନିହିଯୁକ୍ତ ଧନ, ଏଠି କ'ଣ ଦ୍ୱିତୀୟ ଧ ହେଇଯିବ ଏଇଟା ପିଲାମାନେ, ଯେହେତୁ ଏଇଟା ବ୍ୟଞ୍ଜନ ବର୍ଣ୍ଣ ଅଛି, ନିର୍ଧନ, ନିର୍ଧନ। ଏଇଠି କ'ଣ ହେଲା? ଏଇ ର ରେ ବିସର୍ଗଟା ରହିଗଲା, ବ୍ୟଞ୍ଜନ ବର୍ଣ୍ଣ ଥିବାରୁ ଏଠି ରେଫ ହେଇଗଲା, ନିର୍ଧନ। ସେମିତି ଏଠି ଦେଖନ୍ତୁ, ବିସର୍ଗଟା ରହିଗଲା, ଏଠି ସ୍ୱରବର୍ଣ୍ଣ ଥିବାରୁ ଏଇଟା ର ରହିଲା, ତେଣୁ ଦୂର ଅବସ୍ଥା, ଦୁ ଅବସ୍ଥା, ଦୂର ଅବସ୍ଥା। ବୁଝିଗଲା? ତାପରେ ଆମେ ଦେଖିବା ଆଉ ଟିକେ ଚତୁର୍ଥ ନିୟମ ଯେ ଯଦି କ'ଣ ଥିବ, ସଜାତ ବିସର୍ଗର ପରବର୍ତ୍ତୀ ଅ ଲୋପ ପାଏ। ଯଦି ସଜାତ ବିସର୍ଗ ହେଇଥିବ, ତାହେଲେ ଲୋପ ପାଇବ ତାର ଅଟା ଏବଂ ବିସର୍ଗଟା ଓ ହେଇଯିବ। ଯେମିତି ଉଦାହରଣ ସ୍ୱରୂପ ଅଛି ମନଃ ଯୁକ୍ତ ଅଭିଳାଷ, ମନଃ, ମନଃ ଯୁକ୍ତ ଅଭିଳାଷ, ଅଭିଳାଷ। ପିଲାମାନେ, ଏଇଠି ବିସର୍ଗଟା କ'ଣ ଲୋପ ପାଇକିରି ବିଶ୍ୱ କ'ଣ କହିଲା? ସେ କହିଲା ସଜାତ ବିସର୍ଗ ମନସ, ମନସଟା ସଜାତ ବିସର୍ଗ। ତେଣୁ ସଜାତ ବିସର୍ଗ ପରବର୍ତ୍ତୀ ଅ, ପରବର୍ତ୍ତୀ ଅଟା କ'ଣ ହେଇଛି? ଲୋପ ହେଇକିରି କ'ଣ ଲୋପ ପାଇକି ବିସର୍ଗଟା ଓ ହେଇଯିବ। ଏଇ ବିସର୍ଗଟା ଓ ହେଇଗଲା। ତେଣୁ ମନ ଯୁକ୍ତ ଅଭିଳାଷ ମନୋଭିଳାଷ ହେଇଯିବ, ମନୋଭିଳାସ। ପିଲାମାନେ, ଏଇଠି କ'ଣ ହବ? ଏମିତି ଲେଖିପାରିବା କିମ୍ବା ଗୋଟେ ଖଣ୍ଡ ଆସିପାରିବ, ମନୋ, ଏଇଠି ଖଣ୍ଡ ଭି ଳା ସ ମଧ୍ୟ ହେଇପାରିବ। ସେଭଳି ପରବର୍ତ୍ତୀ ଉଦାହରଣ ଆମର ଅଛି ତତଃ ଯୁକ୍ତ ଅଧିକ, ତ ତୋ ଧି କ କିମ୍ବା ତ ତୋ ଖଣ୍ଡ ଅ ଧିକ। ଏଇଟା ଆମେ ଏଇ ଅଟା କ'ଣ ହଉଛି? ଖଣ୍ଡ ଅ ଭାବରେ ରହିଯାଉଛି। ତତଃ ଯୁକ୍ତ ଅଧିକ, ଏଇ ଅଟା ଆମର ଖଣ୍ଡ ଅ ଭାବରେ ରହୁଛି। ସେମିତି ଶିରଃ ଯୁକ୍ତ ଅଳଙ୍କାର, ସି ରୋ ଳଙ୍କାର ବା ସି ରୋ ଖଣ୍ଡ ଅ ଳଙ୍କାର, ଏଇଭଳିଆ ହେଇପାରିବ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଏଇ ଚାରୋଟି ଉଦାହରଣକୁ ସୂତ୍ର ସହିତ ଆମେ ଦେଖିଲେ, ଚାରୋଟି ସୂତ୍ର ନେଲେ ଏବଂ ତାର କିଛି ଉଦାହରଣ କଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ ଚାରି ପାଞ୍ଚଟି ଯେଉଁ ବିସର୍ଗ ସନ୍ଧିର ଅଛି ସୂତ୍ର, ସେ ସୂତ୍ର ଅନୁସାରେ ଆମେ ସୂତ୍ରକୁ ବୁଝିବା ଏବଂ ତାର ମଧ୍ୟ ଦୃଷ୍ଟାନ୍ତ କରିବା ବା ଉଦାହରଣକୁ ଆମେ ବିଚାରକୁ ନେବା ବା ଆଲୋଚନା କରିବା।
ଆଶା ଏ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେଣୁ ତୁମେ ବହୁ ସଂଖ୍ୟାରେ ୟାକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ ଏ ଭିଡ଼ିଓଟିକୁ ବାରମ୍ବାର ବାରମ୍ବାର ଦେଖି ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ଧନ୍ୟବାଦ।